ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟକୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଗୁରୁ ଦିବସ ପାଇଁ ବହୁତ ବଡ଼ SOP ଆସିଛି, ସବୁ ସ୍କୁଲକୁ ଦିଆଯାଇଛି ଯେ ଏଥର ନିଆରା ଢଙ୍ଗରେ ପାଳନ ହେବ। ପିଲାମାନେ ଘରେ ରହି ପାଳନ କରିବେ ଏବଂ ଶିକ୍ଷକମାନେ ସ୍କୁଲରେ ପାଳନ କରିବେ। ତ କିପରି ପାଳନ କରିବେ, ପୁରା ନୂଆ ନୂଆ ନିୟମ ଆସିଯାଇଛି। ତେଣୁ ଆପଣମାନେ ଏଇଟାକୁ ଦେଖିବା ଦରକାର ଏବଂ ନୂଆ ନିୟମରେ ଆପଣ କେମିତିଆ କ'ଣ ପାଳନ କରିବେ, ତ ସେମିତିଆ ଜାଣିବା ଦରକାର। ପାଳନ ତ ଯେମିତିଆ ହୁଏ ସେମିତିଆ ହେବ, କିନ୍ତୁ ତାପରେ ଆପଣ କ'ଣ କ'ଣ ସବୁ କରିବେ, ତ ସେଇଟା ଆପଣଙ୍କୁ ଜାଣିବା ନିହାତି ଦରକାର। କାହିଁକିନା ଜାଣିଛନ୍ତି, କରୋନା ମହାମାରୀରେ ପିଲାମାନେ ଆସିପାରୁନାହାନ୍ତି। ତ ଆପଣଙ୍କୁ ନିହାତି ଭାବେ ଜାଣିବା ଦରକାର ଯେ କ'ଣ କ'ଣ ସବୁ କରିବେ। ତ ପୁରା ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆମର Odisha School Education Programme Authority means OSEPA ତରଫରୁ ଚିଠିଟି ଆସିଛି। ଚିଠି ନମ୍ବର ହେଉଛି 5681। ତ ଡେଟ୍ ହେଉଛି 1/9/2020। ତ ଦେଖନ୍ତୁ, Bhupendra S Punia, IAS, State Project Director, to all District Education Officer, DEO, Odisha, to all District Project Coordinators, DPC SS Odisha, to all Block Education Office, BEO, Odisha. ସମସ୍ତଙ୍କୁ ଚିଠିଟି ଆସିଛି। ସବଜେକ୍ଟ କ'ଣ ନା celebration of Teachers' Day on 5th September 2020। 5 ସେପ୍ଟେମ୍ବରରେ ଆମର ଗୁରୁ ଦିବସ ପାଳନ ସମ୍ବନ୍ଧୀୟ କେମିତି ଆପଣ ପାଳନ କରିବେ, ତା ନେଇକି ଚିଠିଟି ଆସିଛି। ତେଣୁ ଆପଣମାନେ ବହୁତ ଭଲ ଭାବରେ ବୁଝିବା ଦରକାର ଏଠି ଯେ କ'ଣ କ'ଣ ପାଳନ କରିବେ ଏବଂ ପିଲାମାନେ କେମିତିଆ ଘରେ ରହି ପାଳନ କରିବେ ଏବଂ କେମିତିଆ ଫଟୋଗ୍ରାଫ୍ସ ଆସିବ, କେମିତିକା ଆପଣ ଏଠି ବହୁତ ନୂଆ ନୂଆ ଜିନିଷ ଏଣ୍ଟର କରାହେଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ ଯେ କେମିତି ଆପଣ ପାଳନ କରିବେ। ତ ଦେଖନ୍ତୁ, ଆମେ ଚିଠିଟିକୁ ଏବେ ବିସ୍ତାର ଭାବରେ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ଆମର ଜିଓଆଇ ଗୋଟେ ଇସ୍ୟୁ ହେଇଛି ଏବଂ ଦେଖନ୍ତୁ, ଲେଖା ହେଇଛି, "Madam and Sir, in inviting a reference to the subject cited above, I am to intimate you that every year 5th September is being celebrated as Teachers' Day to recognize the contribution of teaching community towards the society." ଦେଖନ୍ତୁ, ଗୁରୁ ଦିବସଟା ଏଇଥିପାଇଁ ଆମେ ସେପ୍ଟେମ୍ବର 5ରେ ପାଳନ କରୁ, ଏଟା ଆପଣମାନେ ସମସ୍ତେ ଜାଣନ୍ତି ଯେ ଟିଚର କମ୍ୟୁନିଟିର କିପରି ମାନେ ସମାଜ ପାଇଁ କ'ଣ ଦାନ ଅଛି। ତ ସେଇଟାକୁ ମନେ ପକାଇବା ପାଇଁ ଆମେ ଗୁରୁ ଦିବସଟି ପାଳନ କରୁ ଯେ ଶିକ୍ଷକ ଆକ୍ଚୁଆଲି କେତେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଗୋଟେ ଭଲ ସମାଜ ପାଇଁ। ତ ସେଇଥିପାଇଁ ଆମେ ସେଇଟାକୁ ମନେ ରଖିବା ପାଇଁ ଆମେ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ପାଳନ କରୁ। ତ ଏଇଟା ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ, "This year the Teachers' Day will be celebrated through virtual format." ତ ଗୋଟେ ନୂଆ ଫର୍ମାଟ୍ରେ ଏଟା ସେଲିବ୍ରେସନ୍ ହେବ ଏବେ। "To acknowledge the efforts of teacher towards their performance and duties, hashtag have been designed." ଦେଖନ୍ତୁ, ଏବେ ସବୁ ଅନଲାଇନ୍ ଯୁଗ ହେଇଗଲା। ଆଗରୁ ସବୁ ଅଫଲାଇନ୍ ହେଉଥିଲା, ଏବେ ଅନଲାଇନ୍ ଯୁଗ ହେଇଗଲା। ଆପଣମାନେ ସ୍କୁଲରେ ରହିକି ତ ପାଳନ କରିବେ ଯେପରି ଆପଣ ପାଳନ କରିବା ପାଇଁ ଚାହିଁବେ, କିନ୍ତୁ ପିଲାମାନେ ଆସିବେ ନାହିଁ। ଏଟା ତ ଆପଣ ଜାଣିଛନ୍ତି ଯେ ଶିକ୍ଷକମାନେ ଆସିକି ପାଳନ କରିବେ ଏବଂ ତାପରେ କେମିତି ହେବ, ପିଲାମାନେ ଘରେ ରହି କେମିତି ପାଳନ କରିବେ। ଦେଖନ୍ତୁ, ସେଇଥିପାଇଁ ଦୁଇଟା ହ୍ୟାସଟ୍ୟାଗ୍ ଦିଆହେଇଛି। ତ ହ୍ୟାସଟ୍ୟାଗ୍ ବିଷୟରେ ମୁଁ ଟିକେ କହି ରଖେ। ହ୍ୟାସଟ୍ୟାଗ୍ ହେଉଛି କ'ଣ ନା, ହ୍ୟାସଟ୍ୟାଗ୍ ଗୋଟେ କ'ଣ ଯେ ଆପଣ ଗୋଟେ ପୋଷ୍ଟ କରିବେ, ଧର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଫେସବୁକ୍ରେ ହେଉ, ଟ୍ୱିଟରରେ ହେଉ, ଇନଷ୍ଟାଗ୍ରାମରେ ହେଉ, ତ ଆପଣ ସେଇଠି କ'ଣ କରିବେ? ଗୋଟେ ହ୍ୟାସଟ୍ୟାଗ୍, ଆପଣ ହ୍ୟାସଟ୍ୟାଗ୍ ସିମ୍ବଲ ଜାଣିଛନ୍ତି, ସେମିତି ହ୍ୟାସଟ୍ୟାଗ୍ ଲେଖିକି ଆପଣମାନେ ସେଇ କିୱାର୍ଡ଼ଟା ଯେଉଁଟା ଦେଇଛି, କିୱାର୍ଡ଼ ଦେଖନ୍ତୁ, ଦୁଇଟି କିୱାର୍ଡ଼ ଦେଇଛି। ଗୋଟେ ଦେଇଛି "ଆୱାର ଟିଚର୍ସ ଆୱାର ହିରୋଜ୍", ଆଉ ଗୋଟେ ଦେଇଛି ଟିଚର୍ସ ଫ୍ରମ୍ ଇଣ୍ଡିଆ। ତ ଏଇ ଦୁଇଟା ହ୍ୟାସଟ୍ୟାଗ୍ ୟୁଜ୍ ହେବ ଏବଂ ଏଇ ଦୁଇଟା ହ୍ୟାସଟ୍ୟାଗ୍ ଯେତେ ୟୁଜ୍ ହେବ, ତ ଆମେ ସେତେ ଏହାକୁ ପପୁଲାର କରାଇ ପାରିବା। ତ ଦେଖନ୍ତୁ, ପିଲାମାନେ କେଉଁ ହ୍ୟାସଟ୍ୟାଗ୍ ୟୁଜ୍ କରିବେ, କ'ଣ କରିବେ, ପିଲାମାନଙ୍କ ପାଇଁ କ'ଣ ଅଛି ଯେ "ଆୱାର ଟିଚର୍ସ ଆୱାର ହିରୋ", ଯେମିତିକା ଏଠି ଲେଖା ହେଇଛି। ଦେଖନ୍ତୁ, ହ୍ୟାସଟ୍ୟାଗ୍ ଦେଇକି ଆପଣମାନେ ଆପଣଙ୍କ ପୋଷ୍ଟ ଲେଖି ସାରିଲା ପରେ, ଯେମିତି ଫେସବୁକ୍ରେ ଲେଖୁଛନ୍ତି ବା ଇନଷ୍ଟାଗ୍ରାମରେ ଲେଖୁଛନ୍ତି ବା ଟ୍ୱିଟରରେ ଲେଖୁଛନ୍ତି, ଆପଣଙ୍କ ପୋଷ୍ଟ ଲେଖି ସାରିଲା ପରେ ଆପଣ ସେମିତିକା ହିଁ ହ୍ୟାସଟ୍ୟାଗ୍ ଦେବେ। ଏବଂ ପିଲାମାନେ କ'ଣ କରିବେ ଦେଖନ୍ତୁ, "Where children can post their own selfie with a paper sharing their teacher's name or with a message to their teachers." ଦେଖନ୍ତୁ, ଆମର ପିଲାମାନେ କ'ଣ କରିବେ? ତାଙ୍କ ନିଜର ଗୋଟେ ସେଲ୍ଫି ଦେଇପାରିବେ ଏବଂ ଗୋଟେ ପେପର ତା ସହ ଦେଇପାରିବେ। ସେଇ ପେପରରେ ଟିଚର ନେମ୍ ଲେଖିବେ ଏବଂ ଯଦି କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି, ତ ମେସେଜ ଲେଖିବେ, ତାଙ୍କ ଟିଚରଙ୍କ ପାଇଁ କିଛି ଲେଖିବେ। ଏବଂ ଲେଖି ସାରିଲା ପରେ ଯେଉଁଠି ସିଏ ପୋଷ୍ଟ କରନ୍ତୁ, ଫେସବୁକ୍ରେ ପୋଷ୍ଟ କରନ୍ତୁ, କାହିଁକିନା ହ୍ୟାସଟ୍ୟାଗ୍ ଦିଆହେଇଯାଇଛି ମାନେ ଯଦି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ ନ କରିବେ, ତ ହ୍ୟାସଟ୍ୟାଗ୍ର କିଛି ମାନେ ହିଁ ନାହିଁ। ତ ଆପଣ ଯେଉଁଠି ବି ପୋଷ୍ଟ କରିବେ, ହ୍ୱାଟ୍ସଅପ୍ ଶିକ୍ଷା ସଂଯୋଗରେ ବି ପୋଷ୍ଟ କରିପାରିବେ ଏବଂ ଆମର ଫେସବୁକ୍, ଆମର ଟ୍ୱିଟର, ଇନଷ୍ଟାଗ୍ରାମରେ ପୋଷ୍ଟ କରିପାରିବେ ପିଲାମାନେ, ପିଲାମାନଙ୍କର ଅଭିଭାବକମାନେ। ତ ଦେଖନ୍ତୁ, ସେଠି #OurTeachersOurHeroes, ତ ଏମିତିଆ ଲେଖା ହେଇଛି, "ଆୱାର ଟିଚର୍ସ ଆୱାର ହିରୋଜ୍", ଏମିତିକା ଆପଣ ଲେଖିବେ ଯେମିତି ପୋଷ୍ଟ।
ଏମିତି ଲେଖିକି ଆପଣ ପୋଷ୍ଟ କରିପାରିବେ। ଏବଂ ଆଉ କ'ଣ କରିବେ, ଏଟାକୁ ଶିକ୍ଷା ସଂଯୋଗ ମାଧ୍ୟମରେ ପଠାଇଲେ ଶିକ୍ଷକମାନେ ମଧ୍ୟ ପାଇପାରିବେ, ଯାହାଦ୍ୱାରା ସେଇଟା ଉପରକୁ ସେମାନେ ପଠାଇ ପାରିବେ। ତ ଦେଖନ୍ତୁ, ଟିଚରମାନେ କ'ଣ ୟୁଜ୍ କରିବେ? ଦେଖନ୍ତୁ, ଟିଚରମାନେ ପାଳନ କରି ତାଙ୍କର ଗୋଟେ ସେଲ୍ଫି ଦେଇପାରିବେ। ତ ପାଳନ ସମୟର ଫଟୋ ଦେଇପାରିବେ ସେଲ୍ଫି ଦେଇକି। ସେଠି ଟିଚରମାନେ ଯେଉଁ ପୋଷ୍ଟ କରିବେ, କ'ଣ ଲେଖିବେ ସେଠି? #TeachersFromIndia। ପ୍ରଥମଟା ଯେଉଁଟା ଥିଲା ଆୱାର ଟିଚର୍ସ ଆୱାର ହିରୋ, ସେଟା ପିଲାମାନଙ୍କ ପାଇଁ ଏବଂ ଟିଚର୍ସ ଫ୍ରମ୍ ଇଣ୍ଡିଆ ସେଟା ଟିଚରମାନେ ଲେଖିବେ ଏବଂ ପୋଷ୍ଟ କରିବେ। ତ ଦେଖନ୍ତୁ, the details of student participation and teacher acknowledged along with the selected photographs of the event be submitted by the district authority after consulting the same at district level without sending directly by the schools to SPO. ଦେଖନ୍ତୁ, ଆମର ଷ୍ଟେଟ୍ ପ୍ରୋଜେକ୍ଟ ଅଫିସ୍ ଯିବ ଏବଂ DEO ତାଙ୍କ ଜିଲ୍ଲାରୁ ପାଞ୍ଚଟି ଏମିତି ଫଟୋଗ୍ରାଫ ବାଛିବେ ଏବଂ ଯେଉଁଠି ଭଲ ଭଲ ଫଟୋଗ୍ରାଫ ହେଇଥିବ, ସେ କ'ଣ କରିବେ? SPO ପାଖକୁ ପଠାଇବେ, SPOଙ୍କୁ ପଠାଇବେ। You are therefore requested to issue necessary instruction to the schools to make the Teachers' Day celebration and a grand success through a virtual format and popularize in above two hashtag. ଦେଖନ୍ତୁ, ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ଏମିତି ହ୍ୟାସଟ୍ୟାଗ୍ ୟୁଜ୍ କରି କରିବା ପାଇଁ ଏବଂ ଯେମିତି ଏଇଟା ବହୁତ ମାତ୍ରାରେ ପପୁଲାର ହେବ, ସେଇ କ୍ଷେତ୍ରରେ ଆମକୁ ଉନ୍ନତିରେ ଆଣିବା ପାଇଁ ହେବ। ଆପଣମାନେ ଯଦି କିଛି ବି ଏଠି ବୁଝିପାରିନଥିବେ, ମୋତେ ଆରାମସେ କଣ୍ଟାକ୍ଟ କରିପାରିବେ ଏବଂ ଚିଠିଟି ମଧ୍ୟ ଯଦି ଦରକାର, ଆପଣମାନେ ମୋତେ କହିଲେ ମୁଁ କମେଣ୍ଟ ବକ୍ସରେ ଆପଣଙ୍କୁ ଦେଇପାରିବି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି କିଛି ବି ଅସୁବିଧା ରହିବ ବୁଝିବାରେ, ତ ମୋତେ ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ତ ଦେଖନ୍ତୁ, ଏଇଠି ତ ଆମେ ଆଲୋଚନା କଲେ। ମୁଁ ଆଉଥରେ କହି ରଖେ ଯେ ଦୁଇଟି ହ୍ୟାସଟ୍ୟାଗ୍ ଦିଆହେଇଛି। ତ ପିଲାମାନେ କ'ଣ କରିବେ ନା ଗୋଟେ ସେଲ୍ଫି ନେଇକି ଆମର ସେଥିରେ କିଛି ଟିଚର ଆଉ ଗୋଟେ ପେପରରେ ଟିଚରଙ୍କ ପାଇଁ କିଛି ମେସେଜ ଲେଖି ଟିଚର ନେମ୍ ଲେଖିକି, ଯଦିଓ ଏଠି ଆମର କିଛି କୁହାଯାଏ ନାହିଁ ଚିଠିରେ ଯେ କେଉଁଠି ପୋଷ୍ଟ କରିବେ ବୋଲି କିଛି କୁହାଯାଏ ନାହିଁ, ତଥାପି ଯଦି ହ୍ୟାସଟ୍ୟାଗ୍ ୟୁଜ୍ ହେଉଛି, ତ ହ୍ୟାସଟ୍ୟାଗ୍ ଆମ ଜାଣିବାରେ ଫେସବୁକ୍ରେ ହେଉ ବା ଟ୍ୱିଟରରେ ହେଉ ବା ଇନଷ୍ଟାଗ୍ରାମରେ ହେଉ, ଯଦି ଆମେ ହ୍ୟାସଟ୍ୟାଗ୍ ୟୁଜ୍ କରିବା, ତ ସେଇଠି ହ୍ୟାସଟ୍ୟାଗ୍ଟା କାମ ଦିଏ। ତ ମୋତେ ଲାଗୁଛି ବୋଧେ ସେଇଠି ହେବ। ତଥାପି ଆପଣ ଆପଣଙ୍କର ଆମର CRC ମାନଙ୍କଠୁ ଭଲ ଭାବରେ ବୁଝି ନେବେ। ତ ମୋତେ ଲାଗୁଛି ସେଇଆ ହେବ, କାହିଁକିନା ହ୍ୟାସଟ୍ୟାଗ୍ଟା ତ ଆଉ କେଉଁଠି କାମ ହିଁ ଦିଏନି, ହ୍ୱାଟ୍ସଆପ୍ରେ ଦେଲେ କିଛି ଲାଭ ହିଁ ନାହିଁ। ତେଣୁ ଦେଖନ୍ତୁ, ସେଇ ରିଗାର୍ଡ଼ିଂ ଆଉ ଗୋଟେ ମଧ୍ୟ ଚିଠି ଆସି ପହଞ୍ଚିଛି ଆମର। ଦେଖନ୍ତୁ, ଯେଉଁଟା Department of School Education Literacy, Ministry of Education, Government of India ତରଫରୁ ଆସିଥିଲା। ତ ଦେଖନ୍ତୁ, ସେଠି ମଧ୍ୟ ସେଇ ସମାନ କଥା ଲେଖା ହେଇଛି। As you are aware, every year of 5th September the Teachers' Day is celebrated in the country to recognize the contribution of the teaching community towards the society while shaping the younger generation to future and providing them with the power of education and knowledge. India teachers have always been exceptional in performance of duties, working selflessly and relentlessly through the ages, often in adverse conditions. ତ ଏଠି ସେ ସେମ୍ କଥା ଲେଖାଯାଇଛି ଯେ ଟିଚରମାନଙ୍କର ଯେଉଁ ବଳିଦାନ, ଯେଉଁ ନିସ୍ୱାର୍ଥପର ଭାବେ ତାଙ୍କର ଯେଉଁ ସେବା, ତ ସେଇ ସବୁକୁ ମନେ ରଖିବା ପାଇଁ, ମନେ ପକାଇବା ପାଇଁ ଆମେ ଗୁରୁ ଦିବସ ଆମେ ପାଳନ କରିଥାଉ। ତ ସେୟା ଏଠି ବି ଲେଖା ହେଇଛି। ଏବଂ ଦେଖନ୍ତୁ, ତାପରେ ଲେଖା ହେଇଛି, I would like to request to issue the instruction to all the colleges and schools in your state also to celebrate Teachers' Day on 5th September and recognize the contribution of the teaching community working here. It may be held through virtual format. Virtual format ହବ, ମୁଁ ଆପଣଙ୍କୁ କହିଦେଲି। It is also requested to advise these colleges and schools to popularize the following two hashtags. ଏଇ ଦୁଇଟା ହ୍ୟାସଟ୍ୟାଗ ଭଲ ଭାବରେ ପପୁଲାରାଇଜ୍ ହେବା ଦରକାର, ଯେମିତି ପିଲାମାନେ ୟୁଜ୍ କରିବେ କ'ଣ? ଆୱାର ଟିଚର୍ସ ଆୱାର ହିରୋଜ୍ କହିଦେଲେ। ଗୋଟେ ସେଲ୍ଫି ନେବେ ଆଉ ଗୋଟେ ପେପରରେ ଟିଚର ନେମ୍ ଲେଖିବେ ବା ଟିଚରଙ୍କ ବିଷୟରେ କିଛି ଲେଖିକି ହ୍ୟାସଟ୍ୟାଗ ଦେବେ। ଯେଉଁଠି ବି ଆପଣ ପୋଷ୍ଟ କରନ୍ତୁ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ବା ଟ୍ୱିଟରରେ, ଆପଣ ଯେଉଁଠି ପୋଷ୍ଟ କରନ୍ତୁ, ଗୋଟେ ଲେଖିବେ ଏମିତି ଆୱାର ଟିଚର୍ସ ଆୱାର ହିରୋଜ୍, ଯେମିତି ହ୍ୟାସଟ୍ୟାଗ ଦେଇ ଲେଖା ହେଇଛି, ସେମିତିକା ଲେଖିକି ଆପଣ ପୋଷ୍ଟ କରିବେ, ଯାହାଦ୍ୱାରା କି ଏଇ ହ୍ୟାସଟ୍ୟାଗଟି ପପୁଲାର ହେବ ଏବଂ ତାକୁ ଆମର ଯେଉଁ ଶିକ୍ଷା ସଂଯୋଗ ଆମର ଅଛି ହ୍ୱାଟ୍ସଆପ୍ରେ, ଆପଣମାନେ ସେ ଫଟୋ ପଠାଇ ପାରିବେ। ତ ସେଇ ଅନୁସାରେ ସେଇଟା ଉପରକୁ ଫରୱାର୍ଡ଼ ହେବ। ତ ଦେଖନ୍ତୁ, ଟିଚର୍ସ ମାନେ କ'ଣ ୟୁଜ୍ କରିବେ? ଟିଚର୍ସ ଫ୍ରମ୍ ଇଣ୍ଡିଆ। ଦେଖନ୍ତୁ, ତାଙ୍କର ଗୋଟେ ନିଜର ସେଲ୍ଫି ସେ ଦେଇପାରିବେ ଏବଂ ହ୍ୟାସଟ୍ୟାଗ ଦେଇକି ଟିଚର୍ସ ଫ୍ରମ୍ ଇଣ୍ଡିଆ ଲେଖିବେ ଏବଂ ଯାହାଦ୍ୱାରା କି ଏଇ ହ୍ୟାସଟ୍ୟାଗଟି ମଧ୍ୟ ପପୁଲାର ହେବ। ତ ଆପଣ ବୁଝିପାରିଲେ ଷ୍ଟୁଡେଣ୍ଟମାନଙ୍କ ପାଇଁ କେଉଁଟା ଏବଂ ଟିଚରମାନଙ୍କ ପାଇଁ କେଉଁଟା। Where teachers from these colleges and schools are acknowledged. ତ ଦେଖନ୍ତୁ, I look forward to your acknowledgement and reply about action taken. ତେଣୁ ଦେଖନ୍ତୁ, ଏଇଟାକୁ ଆମେ ହ୍ୟାସଟ୍ୟାଗଟାକୁ ବହୁତ ମାତ୍ରାରେ ପପୁଲାର କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଯଦି ଚିଠି ଦରକାର, ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣଙ୍କୁ ଜଣାଇଦେବି। ଏବଂ ଯଦି ଆପଣଙ୍କ ଏଠି ବୁଝିବାରେ କିଛି ବି ଅସୁବିଧା ହେଉଛି, ମୋତେ ଆରାମସେ କଣ୍ଟାକ୍ଟ କରିବେ। ମୋ କମେଣ୍ଟ ବକ୍ସରେ ଲେଖିବେ ଆପଣ, ମୁଁ ଆପଣଙ୍କୁ କହିଦେଇପାରିବି ଯେ କ'ଣ ଆକ୍ଚୁଆଲି ହେବ। ତେଣୁ ଦେଖନ୍ତୁ, ଏଇ ଦୁଇଟା ହ୍ୟାସଟ୍ୟାଗ ୟୁଜ୍ ହେବ। ପିଲାମାନେ ଘରେ ବସି କେମିତିକା ହ୍ୟାସଟ୍ୟାଗ ୟୁଜ୍ କରିପାରିବେ ଏବଂ ଶିକ୍ଷକମାନେ କେମିତି ସ୍କୁଲରେ ମଧ୍ୟ ପାଳନ କରିପାରିବେ ଏବଂ ତା ହ୍ୟାସଟ୍ୟାଗ ବ୍ୟବହାର କରିପାରିବେ। ଏବଂ ପ୍ରତି ଜିଲ୍ଲାର, ଏଇଟା ମୁଁ କହି ରଖେ ଯେ ପ୍ରତି ଜିଲ୍ଲାର ପାଞ୍ଚଟି ଫଟୋଗ୍ରାଫକୁ DO ବାଛିବେ ଏବଂ ଆମର ପାଞ୍ଚଟି ଫଟୋଗ୍ରାଫକୁ ଉପରକୁ ଦିଆଯିବ, ମାନେ SP office, ଯେଉଁଟା ଆମ ଷ୍ଟେଟ୍ ପ୍ରୋଜେକ୍ଟ ଅଫିସ୍ ଅଛି, ତେଣୁ ସେଠି ଆମର ଯିବ ଫଟୋଗ୍ରାଫ। ତେଣୁ ପାଞ୍ଚଟି ଭଲ ଭଲ ପାଠ ମାନେ ଫଟୋଗ୍ରାଫ୍ସକୁ DO ବାଛିବେ।
ତ ଏହା ତ ଅଛି ଆମର ଗୁରୁ ଦିବସ ନିମନ୍ତେ ଏଥର ଆମର ଗାଇଡ଼ଲାଇନ୍ସ। ତେଣୁ ମୁଁ ଆଉ ଥରେ ସଂକ୍ଷେପରେ କହି ରଖେ ଆପଣ ବୁଝିବା ପାଇଁ। ଦେଖନ୍ତୁ, ଆପଣମାନେ ସ୍କୁଲ ଯିବେ, ସ୍କୁଲ ଯାଇକି ଆପଣ ଯେମିତିଆ ପାଳନ କରୁଛନ୍ତି, ତ ଆପଣଙ୍କର ଗୋଟେ ସେଲ୍ଫି ନେବେ। ସେଲ୍ଫି ନେଇକି ଆପଣ ଯେଉଁଠି ପୋଷ୍ଟ କରୁଛନ୍ତି, ଫେସବୁକ୍ରେ ହେଉ, ଟ୍ୱିଟରରେ ହେଉ, ଇନଷ୍ଟାଗ୍ରାମରେ ହେଉ, ଆପଣ ଯେଉଁଠି ବି ପୋଷ୍ଟ କରିବେ, କ'ଣ ହ୍ୟାସଟ୍ୟାଗ୍ ଦେବେ? ଟିଚର୍ସ ଫ୍ରମ୍ ଇଣ୍ଡିଆ। ଏଇଟା ଶିକ୍ଷକମାନଙ୍କ ପାଇଁ। ହ୍ୟାସଟ୍ୟାଗ୍ ଲେଖିକି ଟିଚର୍ସ ଫ୍ରମ୍ ଇଣ୍ଡିଆ ଲେଖିଦେବେ ଏବଂ ପୋଷ୍ଟ କରିଦେବେ, ଏବଂ ଯାହାଦ୍ୱାରା କି ଏଇ ହ୍ୟାସଟ୍ୟାଗ୍ଟି ପପୁଲାରାଇଜ୍ ହେବ। ତ ପିଲାମାନେ କେମିତିଆ କରିବେ? ପିଲାମାନେ ଘରେ ରହିବେ ଏବଂ ଘରେ ରହିକି ଗୋଟେ ନିଜର ସେଲ୍ଫି ନେବେ ଏବଂ ତା ସହ ଗୋଟେ ପେପର ଯୋଡ଼ିବେ। ପେପର ଯୋଡ଼ିକି ସେଠି ପିଲାମାନଙ୍କର ନେମ୍, ସରି, ପିଲାମାନେ କ'ଣ କରିବେ, ଟିଚରଙ୍କ ନେମ୍ ଲେଖିବେ ଏବଂ ଟିଚରଙ୍କ ପାଇଁ ଗୋଟେ କିଛି ମେସେଜ୍ ଲେଖିଦେବେ। ମେସେଜ୍ ଲେଖିକି ଆପଣ କ'ଣ କରିବେ, ମାନେ ପିଲାମାନଙ୍କ କଥା ମୁଁ କହୁଛି, ପିଲାମାନେ କ'ଣ କରିବେ, ତାକୁ ଯେଉଁ ହ୍ୟାସଟ୍ୟାଗ୍ ଦିଆହେଇଛି ଆମର ଆୱାର ଟିଚର୍ସ ଆୱାର ହିରୋଜ୍, ତ ସେଇ ହ୍ୟାସଟ୍ୟାଗ୍କୁ ୟୁଜ୍ କରିକି ତାକୁ ପୋଷ୍ଟ କରିବେ ଏବଂ ତାକୁ ହ୍ୱାଟ୍ସଅପ୍ ଯେଉଁ ଶିକ୍ଷା ସଂଯୋଗ ଅଛି ଆମର, ସେଥିରେ ମଧ୍ୟ ପୋଷ୍ଟ କରିପାରିବେ, ଯାହାଦ୍ୱାରା କି ସ୍କୁଲ କ'ଣ କରିବ ନା ଡିଓ ଲେବୁଲକୁ ଫରୱାର୍ଡ଼ କରିପାରିବ। ଏବଂ ଡିଓ ଲେବୁଲରେ କ'ଣ ହେବ, ପାଞ୍ଚଟି ଭଲ, ପ୍ରତି ଜିଲ୍ଲାର ପାଞ୍ଚଟି ଭଲ ଭଲ ଫଟୋକୁ ସେ SP office, ଯେଉଁଟା ଆମର ଷ୍ଟେଟ୍ ପ୍ରୋଜେକ୍ଟ ଅଫିସ୍ ଅଛି, ତେଣୁ ସେଠିକି ଫରୱାର୍ଡ଼ କରିବେ, ଯାହାଦ୍ୱାରା କି ଏ ପ୍ରୋଗ୍ରାମଟି ଭଲ ଭାବରେ ସଫଳ ହୋଇପାରିବ। ଏବଂ ଦେଖନ୍ତୁ, ସେ ହ୍ୟାସଟ୍ୟାଗ୍ଟି ବହୁ ମାତ୍ରାରେ ୟୁଜ୍ ହେଲେ ପପୁଲାରାଇଜ୍ ହେବ ଏବଂ ଟିଚରମାନଙ୍କର ୟୁନିଟି ଜଣାପଡ଼ିବ ଏବଂ ଟିଚରମାନଙ୍କ ନିସ୍ୱାର୍ଥପର ମନୋଭାବ ଯେଉଁ ନେଇକି ସେ ସେବା କରିଚାଲିଛନ୍ତି, ତ ସେଇଟା ବେଶୀ ପପୁଲାରାଇଜ୍ ହେବ। ତେଣୁ ଯାହା ଗୋଟେ ବହୁତ ଭଲ ପଦକ୍ଷେପ ଏଥର ନେଇଛନ୍ତି ଏବଂ ବହୁତ ହି ବଢ଼ିଆ ନିଆରା ଢଙ୍ଗରେ ହେଇଛି। ତେଣୁ ଆପଣମାନଙ୍କୁ ମୁଁ ଆଉଥରେ କହି ରଖେ, ଯଦି ଚିଠିଟି ଦରକାର ତେଣୁ ମୋତେ କହିବେ, ମୁଁ ଆପଣଙ୍କୁ ଚିଠିଟି ପ୍ରଦାନ କରିବି। ଆପଣ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଆପଣ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ, ତ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଇପାରିବି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଇଏ ତ ଥିଲା ଆମର ଗୁରୁ ଦିବସ ନେଇ ଯେ ଆମେ କେମିତି ପାଳନ କରିବା। ତ ଆଗକୁ ଯେମିତିକା ଆଉ କିଛି ଭଲ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ନିହାତି ପହଞ୍ଚିବି। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।